ଉତ୍ତରପ୍ରଦେଶର ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ତଟରେ ଆଜିଠୁ ଆରମ୍ଭ ହୋଇଛି ସନାତନ ଆସ୍ଥା ଓ ବିଶ୍ୱାସର ମହାପର୍ବ ମହାକୁମ୍ଭ ମେଳା। ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ ମେଳା। 40 କୋଟିରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ସମାଗମ ହେବାର ସମ୍ଭାବନା ରହିଛି। ପ୍ରୟାଗରାଜକୁ ତ୍ରିବେଣୀ ସଙ୍ଗମ କୁହାଯାଏ, କାହିଁକି ନା ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମ ହୋଇଛି ଏବଂ ଏହି ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମରେ ଲକ୍ଷ ଲକ୍ଷ ଭକ୍ତ ଆଜି ବୁଡ଼ ପକାଉଛନ୍ତି। ଆଜିଠୁ ପବିତ୍ର ପୌଷ ପୂର୍ଣ୍ଣିମା, ସାହି ସ୍ନାନ କରୁଛନ୍ତି ସାଧୁ ସନ୍ଥ। ହର ହର ମହାଦେବ ଏବଂ ଗଙ୍ଗା ମାତା କି ଜୟ ଧ୍ୱନିରେ କମ୍ପୁଛି ପରିବେଶ। ଆଜିଠୁ ଆରମ୍ଭ ହୋଇଛି ସନାତନ ଆସ୍ଥା ଓ ବିଶ୍ୱାସର ମହାପର୍ବ ମହାକୁମ୍ଭ ମେଳା। ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ ମେଳା। ଏଥିରେ ପ୍ରାୟ 40 କୋଟି ସାଧୁ ସନ୍ଥ ଶ୍ରଦ୍ଧାଳୁ ସମାଗମ ହେବାର ସମ୍ଭାବନା ରହିଛି। ତେବେ କୁହାଯାଉଛି, ଦେଶର ସମସ୍ତ ପ୍ରମୁଖ ଆଖଡ଼ାରୁ ସାଧୁ ସନ୍ଥ ପହଞ୍ଚି ସାରିଲେଣି। ପ୍ରାୟ 10 ଲକ୍ଷରୁ ଅଧିକ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ସଙ୍ଗମ ତଟରେ ମହାକୁମ୍ଭର ପ୍ରାଚୀନ ପରମ୍ପରା କଳ୍ପବାସରେ ସାମିଲ ହେବେ। ମହାକୁମ୍ଭ ପାଇଁ ଉତ୍ତରପ୍ରଦେଶ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ମକର ସଂକ୍ରାନ୍ତି ଦିନ ଦ୍ୱିତୀୟ ସାହି ସ୍ନାନ ହେବ। ତେବେ ପୌଷ୍ୟ ପୂର୍ଣ୍ଣିମା ଏବଂ ମକର ସଂକ୍ରାନ୍ତି ଦିନ ହିଁ ସାହି ସ୍ନାନ ହେବ ଏବଂ ମକର ସଂକ୍ରାନ୍ତି ଦିନ ଦ୍ୱିତୀୟ ସାହି ସ୍ନାନ ହେବ। ତେବେ ଏହି ମହାକୁମ୍ଭ ମେଳାରେ 45 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆଶା କରାଯାଉଛି ଏବଂ ଫେବୃଆରୀ 26 ତାରିଖରେ ଅନ୍ତିମ ସାହି ସ୍ନାନ ସହ ଉଦଯାପିତ ହେବ ମହାକୁମ୍ଭ ମେଳା। ପୌରାଣିକ କାହାଣୀ ଅନୁସାରେ ଏମାନେ ଏକ ମାସ ପର୍ଯ୍ୟନ୍ତ କଳ୍ପବାସ କରିବେ। ଏହି ଧାର୍ମିକ ଉତ୍ସବକୁ ଅନେକ ଭିଆଇପି, ଭିଭିଆଇପି ଓ କୋଟିପତି ମଧ୍ୟ ଆସିବେ ବୋଲି ଆଶା କରାଯାଉଛି। ପୌଷ୍ୟ ପୂର୍ଣ୍ଣିମା ଓ ମକର ସଂକ୍ରାନ୍ତି 2 ଦିନ ସାହି ସ୍ନାନ ହେବ। ଦେଶ ଓ ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ଲକ୍ଷ ଲକ୍ଷ ଲୋକ ଯେପରି ସୁରୁଖୁରୁରେ ବୁଡ଼ ପକାଇବେ, ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ତେବେ କୁମ୍ଭ ଚାରି ପ୍ରକାର। କୁମ୍ଭ ସଂସ୍କୃତ ଭାଷା ଏବଂ ଏହାର ଅର୍ଥ ହେଉଛି କଳସ। କୁମ୍ଭ ଚାରି ପ୍ରକାର, ଯେମିତି କହିବା କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ, ମହାକୁମ୍ଭ। କୁମ୍ଭ 4 ବର୍ଷରେ ଥରେ ହୁଏ। ଅର୍ଦ୍ଧ କୁମ୍ଭ ଆୟୋଜନ 6 ବର୍ଷରେ ଥରେ କରାଯାଏ ଏବଂ ପୂର୍ଣ୍ଣ କୁମ୍ଭର ଆୟୋଜନ 12 ବର୍ଷରେ ଥରେ ହୁଏ ଏବଂ ମହାକୁମ୍ଭର ଆୟୋଜନ 144 ବର୍ଷରେ ଥରେ ହୁଏ। ଏବଂ ପ୍ରୟାଗରାଜକୁ ତ୍ରିବେଣୀ ସଙ୍ଗମ କୁହାଯାଏ, କାହିଁକି ନା ଗଙ୍ଗା, ଯମୁନା, ସରସ୍ୱତୀଙ୍କର ତ୍ରିବେଣୀ ସଙ୍ଗମ ଥାଏ। ତେବେ ଆଜି ଲକ୍ଷ ଲକ୍ଷ ଭକ୍ତ ବୁଡ଼ ପକାଉଛନ୍ତି ତ୍ରିବେଣୀ ସଙ୍ଗମରେ ଏବଂ ଆଜି ପ୍ରୟାଗରାଜ ଏବଂ ଆଜି ଉତ୍ତରପ୍ରଦେଶ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମ ତଟରେ ସନାତନ ଆସ୍ଥା ଓ ବିଶ୍ୱାସର ପର୍ବ ମହାକୁମ୍ଭ ମେଳା ଆୟୋଜିତ ହୋଇଛି। ଫେବୃଆରୀ 26 ତାରିଖ ଯାଏଁ ଚାଲିବ ମହାକୁମ୍ଭ ମେଳା। ତେବେ ଏହି ମହାକୁମ୍ଭ ମେଳା କ'ଣ, କାହିଁକି ଆୟୋଜନ କରାଯାଏ, କାହିଁକି ହେଲା, କାହିଁକି ସୃଷ୍ଟି ହେଲା ଏହି ମହାକୁମ୍ଭ ମେଳା, ଦେଖନ୍ତୁ ରିପୋର୍ଟ। କୁମ୍ଭ ହେଉଛି ସଂସ୍କୃତ ଭାଷା, ଯାହାର ଅର୍ଥ କଳସ। ସମୁଦ୍ର ମନ୍ଥନ ବେଳେ ଅମୃତ କଳସକୁ ନେଇ ଦେବତା ଏବଂ ରାକ୍ଷସଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେତେବେଳେ ରାକ୍ଷସ ଦେବତାଙ୍କୁ ହରାଇ ଅମୃତ କଳସକୁ ନିଜ ପାଖରେ ରଖିଥିଲେ। ଦେବତାଙ୍କୁ ଭୟ ଥିଲା ଯେ ଯଦି ରାକ୍ଷସମାନେ ଏହି ଅମୃତକୁ ପାନ କରନ୍ତି, ସେମାନେ ଅମର ହୋଇଯିବେ। ଏହାପରେ ସେମାନେ ଭଗବାନ ବିଷ୍ଣୁଙ୍କୁ ସାହାଯ୍ୟ ମାଗିଥିଲେ ଏବଂ ଭଗବାନ ବିଷ୍ଣୁ ରାକ୍ଷସଙ୍କୁ ବିଚଳିତ କରିବା ପାଇଁ ସ୍ତ୍ରୀ ରୂପ ଧାରଣ କରିଥିଲେ। ଭଗବାନ ବିଷ୍ଣୁଙ୍କର ଏହି ଅବତାରକୁ ମୋହିନୀ ଅବତାର କୁହାଯାଏ। ରାକ୍ଷସଙ୍କଠୁ ଅମୃତ କଳସ ପାଇବା ପାଇଁ ଦେବତାମାନେ ମଧ୍ୟ ଭଗବାନ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତଙ୍କ ସାହାଯ୍ୟ ଲୋଡ଼ିଥିଲେ। ଏହି କଳସ ରକ୍ଷା କରିବା ପାଇଁ ଚାରିଜଣ ଦେବତା ମଧ୍ୟ ସାହାଯ୍ୟ କରିଥିଲେ। ତେବେ ଚନ୍ଦ୍ର ଦେବତାଙ୍କୁ ଅମୃତ କଳସକୁ ରକ୍ଷା କରିବାର ଥିଲା। ସୂର୍ଯ୍ୟ ଦେବତାଙ୍କୁ ଏହି ଅମୃତ କଳସକୁ ଯେମିତି ଭାଙ୍ଗି ନ ଯାଉ ସେଥିପ୍ରତି ଦୃଷ୍ଟି ଦେବାର ଥିଲା ଏବଂ କହିବାକୁ ଗଲେ ଅମୃତ କଳସକୁ ଭାଙ୍ଗିବାରୁ ବଞ୍ଚାଇବାର ଥିଲା ସୂର୍ଯ୍ୟ ଦେବତାଙ୍କୁ। ଦେବଗୁରୁ ବୃହସ୍ପତି ରାକ୍ଷସମାନଙ୍କୁ ରୋକିବାର ଥିଲା ଏବଂ ଶନି ଦେବତାଙ୍କୁ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଯେମିତି ସେ ଅମୃତ କଳସ ଆଣି ସବୁ ଅମୃତ ପିଇ ନ ଯାଆନ୍ତୁ, ସେଥିପ୍ରତି ଦୃଷ୍ଟି ଦେଉଥିଲେ ଶନିଦେବ। ଯେତେବେଳେ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ରାକ୍ଷସମାନଙ୍କ ଠାରୁ ଅମୃତ କଳସ ଉଦ୍ଧାର କରି ଆଣିଲେ, ସେତେବେଳେ ସେଇ ସମୟରେ ସଂଘର୍ଷ ବେଳେ ଅମୃତର ଚାରି ବୁନ୍ଦା ପୃଥିବୀର ଅଲଗା ଅଲଗା ସ୍ଥାନରେ ପଡ଼ିଯାଇଥିଲା। ଆଉ ଏଇ ଚାରୋଟି ସ୍ଥାନ ହେଉଛି ହରିଦ୍ୱାର, ପ୍ରୟାଗ, ନାସିକ ଏବଂ ଉଜ୍ଜୈନ। ଅମୃତ ପଡ଼ିବା ପରେ ଏହି ଚାରିଟି ସ୍ଥାନ ସବୁଦିନ ପାଇଁ ପବିତ୍ର ହୋଇଯାଇଥିଲା ଏବଂ ମାନ୍ୟତା ଅଛି ଯେ ଏହି ଚାରୋଟି ସ୍ଥାନରେ ସେବେଠାରୁ କୁମ୍ଭ ମେଳା ଆୟୋଜନ କରାଯାଉଛି। ଏହି କୁମ୍ଭ ମେଳାରେ ପବିତ୍ର ସ୍ନାନ କଲେ ସବୁ ପାପ ଧୋଇଯାଏ। ତେବେ କୁମ୍ଭ ଚାରି ପ୍ରକାର: କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ, ମହାକୁମ୍ଭ। କୁମ୍ଭ ଚାରି ପ୍ରକାର ଏବଂ କୁମ୍ଭ 4 ବର୍ଷରେ ଥରେ ହୁଏ।
ଅର୍ଦ୍ଧ କୁମ୍ଭର ଆୟୋଜନ 6 ବର୍ଷରେ ଥରେ ହୁଏ, ପୂର୍ଣ୍ଣ କୁମ୍ଭର ଆୟୋଜନ 12 ବର୍ଷରେ ଥରେ ହୁଏ ଏବଂ ମହାକୁମ୍ଭର ଆୟୋଜନ 144 ବର୍ଷରେ ଥରେ ହୁଏ। ତେବେ ବର୍ତ୍ତମାନ ସମୟରେ ମହାକୁମ୍ଭ ମେଳା ଆୟୋଜନ ହେଉଛି ଏବଂ ଆଜିଠୁ ଆରମ୍ଭ ହୋଇଛି ପ୍ରୟାଗରାଜ, ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳା। ପ୍ରୟାଗରାଜକୁ ତ୍ରିବେଣୀ ମଧ୍ୟ କୁହାଯାଏ, କାହିଁକି ନା ଏହା ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମ ଅଟେ। ତେବେ କୁହାଯାଏ ଯେ ମହାକୁମ୍ଭ ମେଳାରେ ପ୍ରଥମ ସ୍ନାନ ନାଗା ସାଧୁଙ୍କ ଦ୍ୱାରା କରାଯାଇଥାଏ, କାହିଁକି ନା ଏମାନଙ୍କୁ ସମ୍ମାନ ଦେବା ପାଇଁ, ନାଗା ସାଧୁମାନଙ୍କୁ ସମ୍ମାନ ଦେବା ପାଇଁ କରାଯାଇଥାଏ। ଅର୍ଥାତ୍ ନାଗା ସାଧୁମାନେ ହେଉଛନ୍ତି ସନାତନ ଧର୍ମର ରକ୍ଷକ। ସେତେବେଳେ ନାଗା ସାଧୁମାନେ ସନାତନ ସଂସ୍କୃତିର ବହୁ ବଡ଼ ରକ୍ଷକ ଥିଲେ, ଯେଉଁ କାରଣରୁ ମହାକୁମ୍ଭ ମେଳାରେ ନାଗା ସାଧୁ ପ୍ରଥମେ ସ୍ନାନ କରିବାର ଅଧିକାର ଏବଂ ସମ୍ମାନ ଦିଆଯାଏ। ଆଜି ମଧ୍ୟ କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣ କୁମ୍ଭ, ମହାକୁମ୍ଭରେ ସବୁଠୁ ପ୍ରଥମେ ସାହି ସ୍ନାନ ନାଗା ସାଧୁ ହିଁ କରିଥାନ୍ତି ଏବଂ ନାଗା ସାଧୁଙ୍କୁ ସନାତନ ଧର୍ମର ଯୋଦ୍ଧା ସନ୍ନ୍ୟାସୀ ମଧ୍ୟ କୁହାଯାଏ। ତେବେ ଏ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲୁ ଯେ ଆଜିଠୁ ଆରମ୍ଭ ହୋଇଛି ଉତ୍ତରପ୍ରଦେଶ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମ ତଟରେ ସନାତନର ଆସ୍ଥା, ସନାତନ ଧର୍ମର ଆସ୍ଥା ଓ ବିଶ୍ୱାସର ପର୍ବ ମହାକୁମ୍ଭ ମେଳା। ଫେବୃଆରୀ 26 ତାରିଖ ଯାଏଁ ଚାଲିବ ଏହି ମହାକୁମ୍ଭ ମେଳା ଏବଂ ଆଜିଠୁ ମଧ୍ୟ ଆଜି ପବିତ୍ର ପୌଷ୍ୟ ପୂର୍ଣ୍ଣିମା ଏବଂ ସାହି ସ୍ନାନ କରୁଛନ୍ତି ସାଧୁ ସନ୍ଥ। କୋଟି କୋଟି ଲୋକ ଦେଶ ଏବଂ ବିଶ୍ୱର କୋଣ ଅନୁକୋଣରୁ ଆସିବେ ଭକ୍ତ ଶ୍ରଦ୍ଧାଳୁ ଏବଂ ସେମାନେ କେମିତି ସୁରୁଖୁରୁରେ ବୁଡ଼ ପକାଇବେ ସେ ନେଇ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଯାହା ଦେଖିବାକୁ ଗଲେ ପୌଷ୍ୟ ପୂର୍ଣ୍ଣିମା ଏବଂ ମକର ସଂକ୍ରାନ୍ତି ଦିନ, ଏଇ ଦୁଇ ଦିନ ହିଁ ସାହି ସ୍ନାନ ହେବ ଏବଂ ଫେବୃଆରୀ 26ରେ ଅନ୍ତିମ ସାହି ସ୍ନାନ ହେବ। ତେବେ ଆମେ ଏଠି ଆଲୋଚନା କରୁଥିଲୁ ଯେ କୁମ୍ଭ ମେଳା କେମିତି ଆରମ୍ଭ ହେଲା, କାହିଁକି ସୃଷ୍ଟି ହେଲା, କୁମ୍ଭ କେତେ ପ୍ରକାର ଏବଂ ମହା କୁମ୍ଭ କେଉଁ ବର୍ଷରେ କେତେ ଥର ପଡ଼େ, ବର୍ଷକୁ କେତେ ଥର ପଡ଼େ, ଆମେ ସବୁ କିଛି ଆଲୋଚନା କରୁଥିଲୁ। ଏବଂ ଯେତେବେଳେ ଆଜିଠୁ ମହାକୁମ୍ଭ ମେଳା ଆରମ୍ଭ ହୋଇଛି, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭକ୍ତମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବନ୍ଦୋବସ୍ତ ଶେଷ ହୋଇଛି ଏବଂ ଆଜିଠୁ ଆରମ୍ଭ ହୋଇଛି ସନାତନ ଧର୍ମର ଆସ୍ଥା ବିଶ୍ୱାସର ପର୍ବ ମହାକୁମ୍ଭ ମେଳା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।